ଆଜି ମାଘ ମଣ୍ଡେଇ ହେଉଛି। ପାଖାପାଖି 5ରୁ 6 ହଜାର ଲୋକଙ୍କର ସମାଗମ ହେଇଛି। ଗୋଟେ ସୁନ୍ଦର ଯାତ୍ରା। ସବୁ ଦଳର କର୍ମୀମାନେ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଭଗବାନଙ୍କ ପାଖରେ ଏକତ୍ରିତ ହେଇଛନ୍ତି। ଆମ କଣ୍ଟାଚିଳ ଅଞ୍ଚଳର ସମୃଦ୍ଧି ଏବଂ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସମସ୍ତେ ଆଜି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ। ଆପଣମାନେ ଜାଣିଲେ ବହୁତ ଖୁସି ହେବେ କି ଏତେ ସାରା ଲୋକଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି କି ଆମେ ଆମ ଅଞ୍ଚଳକୁ ଏକ ସମୃଦ୍ଧ ବ୍ଲକରେ ପରିଣତ କରିବୁ, ତାହା ଦିନେ ନା ଦିନେ ପରିଣତ ହେବ।
ବର୍ତ୍ତମାନ ଆମେ ମାଘ ମଣ୍ଡିକି ଆସିଛୁ। ଏଠି ଦେଖ, ସୁନା ଫୁନା ସବୁ ଅଛି ରେ ବା। ଆଲେ ଯେ ଦେବତା ମାତା କଲା ଇଏ ଏ ଭିଡିଓ କରୁନା ରଖ ଟିକେ। ଆମେ ମାଘ ମଣ୍ଡିକୁ ଆସିଛୁ, କୋଷାଗୁମୁଡ଼ା। ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର ଜିନିଷ ଅଛି ଏଠି, ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ବାଘ ମଣ୍ଡିରେ ଆମେ ଅଛୁ। ଖୁସିର କଥା ଯେ ଆଜି ମାଘ ମଣ୍ଡି ଅଛି। ନାଇଁ, ଦେଖୁଛନ୍ତି, ଚପଲ ଅଛି, ବିଭିନ୍ନ ପ୍ରକାର ବୁଟ ଅଛି ଏଠି। ବଢ଼ିଆ ଲାଗୁଛି। ସମାବେଶରେ ଅନେକ ଜିନିଷ ଅଛି।